ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ଗଦ୍ୟଟି ଆଲୋଚନା କରିବା ଏବଂ ଆମେ ପ୍ରଥମେ ଜାଣିବା ପ୍ରାବନ୍ଧିକ କିଏ। ଜନ୍ମଭୂମିର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ। ଏବଂ ଜନ୍ମଭୂମି ପ୍ରବନ୍ଧଟିରେ ପ୍ରାବନ୍ଧିକ ଦୁଇଟି ଉପରେ ଗୁରୁତ୍ୱ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ପଲ୍ଲୀ ଶିକ୍ଷିତ ଯୁବକମାନଙ୍କ ଅବସ୍ଥା ଏଠାରେ ଆଲୋଚନା କରାଯାଇଛି। ତେଣୁ ଜନ୍ମଭୂମି ପ୍ରବନ୍ଧରେ ଦୁଇଟା ବିଷୟରେ ଗୁରୁତ୍ୱ ଦିଆଯାଇଛି। ଏକ, ବସୁଧୈବ କୁଟୁମ୍ବକମ ଏବଂ ପଲ୍ଲୀ ଶିକ୍ଷିତ ଯୁବକମାନେ କେଉଁଭଳି ଭାବରେ ଗ୍ରାମ ଛାଡ଼ି ଯାଉଛନ୍ତି, ଆଉ ଆସୁନାହାନ୍ତି, ତାକୁ ତୁଳନାତ୍ମକ ଭାବରେ ପ୍ରାବନ୍ଧିକଠାରେ ଆଲୋଚନା କରିଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା, ବିଷୟ ଆରମ୍ଭ କରିବା ପୂର୍ବରୁ ପ୍ରାବନ୍ଧିକ ମହାଶୟ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି। କାହାକୁ ମୋର ଜନ୍ମଭୂମି କହିବି? ଏ ବିଶାଳ ଏସିଆ ମହାଦେଶ ନା ବିଶାଳ ପୃଥିବୀ ନା ଭାରତ ନା ମୋର ପଲ୍ଲୀ ଗ୍ରାମ ମୋର ଜନ୍ମଭୂମି, ଇଏ ସମସ୍ତେ ନିରବଚ୍ଛିନ୍ନ ଭାବରେ ସମ୍ପୃକ୍ତ। ସପୋଜ ମୁଁ କହିବି ମୋର କୋଉ ଗାଁ, ଜଣେ କହିବ ପୃଥିବୀ। ତାପରେ ପଚାରେ କ'ଣ ପୃଥିବୀ, ସିଏ ଆଉ ଟିକେ ତଳକୁ ଆସିବ, ନାଇଁ ଏସିଆ ମହାଦେଶ। ତାପରେ ଆଉ ଟିକେ ପଚାରିଲେ ନାଇଁ ଭାରତ। ଆଉ ଟିକେ ପଚାରିଲେ ଓଡ଼ିଶା। ଓଡ଼ିଶା ପଚାରିଲେ ତାହେଲେ ଜିଲ୍ଲା। ଶେଷରେ ଗାଁ ନାଁ ଆସିବ କେନ୍ଦୁଡି ବା କାଶୀପୁର। କିନ୍ତୁ ସମସ୍ତେ ଗୋଟେ ଗୋଟେ ନାଇଁ କହ। ତଥାପି ଲେଖକ କହିଛନ୍ତି, ଏ ସମସ୍ତେ ଏକ ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠି ଶିଶୁଟି ଭୂମିଷ୍ଠ ହୁଏ, ଯାହାର ଶାକତଣ୍ଡୁଳ ଖାଇ, ଶାକତଣ୍ଡୁଳ ଖାଦ୍ୟ ଖାଇ ଶିଶୁ ପ୍ରାଣ ପରିପୁଷ୍ଟ ହୁଏ, ସେ ହିଁ ମୋର ଜନ୍ମଭୂମି, ସେ ହିଁ ମୋର ମାତା, ସେ ହିଁ ମୋର ଧାତ୍ରୀ, ସେ ହିଁ ମୋର ଶିକ୍ଷୟିତ୍ରୀ। ଜନ୍ମଭୂମି ପ୍ରଥମ ଶିକ୍ଷୟିତ୍ରୀ। ମା ଯେମିତି ପ୍ରଥମ ଶିକ୍ଷୟିତ୍ରୀ, ଜନ୍ମ ହିଁ ମଧ୍ୟ ଶିକ୍ଷୟିତ୍ରୀ। Mother is the first teacher of the child. ଆରେ ଜନ୍ମ ହେଲା ପରେ ପ୍ରଥମେ ଆମ ମା ଶିଖଉନି ଅ ଆ, ତେଣୁ ସେଇଭଳି ଜନ୍ମଭୂମି ହେଉଛି ଆମର ଶିକ୍ଷୟିତ୍ରୀ। ତେବେ ବର୍ତ୍ତମାନ ଆୟୁସୂର୍ଯ୍ୟ ଯେତେ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଆମେ ଯେତେ ବଡ଼ ବଡ଼ ହେଇ ଯାଉଛେ, ଆମର ଜନ୍ମଭୂମି ସହ ସମ୍ପର୍କ ବଢ଼ିବା କଥା, କିନ୍ତୁ ସେ ସମ୍ପର୍କ କାଳକ୍ରମେ କ୍ଷୀଣ ହେବାରେ ଲାଗିଛି, କମିବାରେ ଲାଗିଛି। ଗାଁରେ ଯେତେ ଆମେ ନାଚ ବୁଲା ଖୋଜା କରୁଛି, ବଡ଼ ହେଲେ ଆସ୍ତେ ଆସ୍ତେ ଆମେ ଜନ୍ମଭୂମିକୁ ଭୁଲି ଯାଉଛେ। ଯେମିତି ବଢ଼ି ପାଣି, ନଦୀରେ ଫୁଲ ପାଣି ଆସୁଥିବ, ଗୋଟେ ଘାସଟେ ପକେଇଦେବା, ଘାସ କୁଆଡ଼େ ଯିବ ଆମେ କହିପାରିବାନି। ଠିକ୍ ସେଇଭଳି ପ୍ରାବନ୍ଧିକ ଆଜି କହୁଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ବୁଲୁଛି। ଅର୍ଥାତ୍ ପ୍ରାବନ୍ଧିକ ତାଙ୍କର ଅସ୍ତିତ୍ୱ ହରେଇ ବସିଛନ୍ତି। ତେଣୁ ଜନ୍ମଭୂମିକି ଯିବାର ନୈତିକ ସାହସ ସେ ହରେଇ ବସିଛନ୍ତି। କିନ୍ତୁ ବେଳେବେଳେ ଭଞ୍ଜକୀର୍ତ୍ତି କିରୀଟିନୀ ଗ୍ରାମଭୂମି ତାଙ୍କ ଆଖି ଆଗରେ ଦୃଶ୍ୟମାନ ହୁଏ। ତେଣୁ ଏ ପାରାଗ୍ରାଫରେ ଆମେ ଜାଣିଲେ ଯେ ଶିଶୁଟି ଯୋଉଠି ମାତୃଗର୍ଭରୁ ଭୂମିଷ୍ଠ ହେଲା, ସିଏ ହିଁ ଆମର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଏବଂ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଜିର ଶିକ୍ଷିତ ଯୁବକମାନେ, ଶିକ୍ଷିତ ବନ୍ଧୁମାନେ ଜନ୍ମଭୂମିକୁ ଭୁଲି ଯାଉଛନ୍ତି। ଧର୍ମାନ୍ତର ଗ୍ରହଣ କରିଥିବା ବ୍ୟକ୍ତି, ଧର୍ମାନ୍ତର ମାନେ ହିନ୍ଦୁରୁ ମୁସଲମାନ, ମୁସଲମାନ ହିନ୍ଦୁ, ହିନ୍ଦୁ ହେଇଥିଲି, ଚିତା ଚୈତନ୍ୟ କାଟୁଥିଲି, ହରେ କୃଷ୍ଣ ହରେ ରାମ ଜପୁଥିଲି, ମୁସଲମାନ ହେଲି, ଆଉ ଚିତା ଚୈତନ୍ୟ କାଟିଲି, ଦାଢ଼ି ରଖିଲି, ମନ୍ଦିର ଗଲି ନାହିଁ, ମସଜିଦ ଗଲି। ତ ଠିକ ସେଇଭଳି ଧର୍ମାନ୍ତର ଗ୍ରହଣ କରିଥିବା ବ୍ୟକ୍ତି ଯେଉଁଭଳି ଭାବରେ ଅନ୍ୟ ଧର୍ମ ନିକଟରେ, ମନେକର ହିନ୍ଦୁରୁ ମୁସଲମାନ, ଅନ୍ୟ ଧର୍ମ ନିକଟରେ ନିଜର ବେଶ ଚେଞ୍ଜ ହେଲା, ଚେଞ୍ଜ ହେଲା ନାହିଁ କହ? ଭୂଷା, ଆଚାର, ବ୍ୟବହାର ସବୁ ଭୁଲି ନିଜ ଜନ୍ମଭୂମିକି ବି ଭୁଲିଯାଏ। ଠିକ ସେଇଭଳି ଆଜିର ଶିକ୍ଷିତ ସମାଜ ମାନେ ଆଜିର ପ୍ରଚଳିତ ଶିକ୍ଷା ପଦ୍ଧତି ନିକଟରେ, କାହା ନିକଟରେ? ଯୋଉ ଶିକ୍ଷା ପଦ୍ଧତି ଅଛି ଆଜିକାଲିର, ତା ନିକଟରେ ନିଜ ଆଚାର ବ୍ୟବହାର ସମସ୍ତକୁ ସମର୍ପଣ କରିଦିଅନ୍ତି ଏବଂ ଜନ୍ମଭୂମିକୁ ପାଶୋରି ଦିଅନ୍ତି। ଦିଟା କଥା ଆମେ ପାଶୋରିବା କଥା କହିଲେ, ଧର୍ମାନ୍ତର ଗ୍ରହଣ କରିଥିବା ବ୍ୟକ୍ତିର ଯେମିତି ଚେଞ୍ଜ ହେଉଛି, ଆଜିର ଶିକ୍ଷିତ ଯୁବକମାନେ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ପୁନଃ ଆମେ ଆଲୋଚନା କରିବା, ଗ୍ରାମରେ ଅନେକ ବାଦ ବିବାଦ ଅଛି, କଳି କଜିଆ ବାଦ ବିବାଦ ଅଛି, ଈର୍ଷା ଅଛି, କିନ୍ତୁ ଅନେକ ବାଦ ବିବାଦ ସତ୍ତ୍ୱେ ଗ୍ରାମରେ ଏକ ପରିବାରତ୍ୱ ଅଛି। କିଏ କକା, କିଏ ଖୁଡ଼ି, କିଏ ସାନ ବାପା, କିଏ ଆତା ଅପା, କିଏ ପିଇସା, ମାମୁଁ, ମାଇଁ, ଅଜା, ଆଈ, ଏଇଭଳି ଏକ ପରିବାରତ୍ୱ ରହିଛି। ତେଣୁ ଗୋଟେ ବିପଦ ପଡ଼ିଲେ ସମସ୍ତେ ଏକ ହେଇକି ତାର ସମାଧାନ କରୁଛନ୍ତି ନା ନାହିଁ? ଏବଂ ପ୍ରାବନ୍ଧିକ ଯୋଡ଼ିଏ ଉଦାହରଣ ଦେଇଛନ୍ତି। ଗ୍ରାମ ମୁଣ୍ଡରେ ସାର ମାଉସୀ ବହୁ ପୂର୍ବରୁ ପ୍ରସ୍ତର ମୂର୍ତ୍ତି ଧରି ବସିଛି। ପ୍ରସ୍ତର ମୂର୍ତ୍ତି, ଯେମିତି ମୂର୍ତ୍ତି ଏବେ ଘୁଞ୍ଚିବ ନାହିଁ, ସେ ସେଭଳି ସଦାବେଳେ ବସୁଛି। ଆଉ ଏବଂ ଆଗରୁ ଲେଖକଙ୍କୁ ଦେଖିଲେ ସେ ପଚାରୁଥିଲା, କେବେ ଆସିଲୁ ବାପା? କଣ ପଚାରୁଥିଲା? ଏବେ କିନ୍ତୁ ତାହା ପରିବର୍ତ୍ତନ ହେଇଗଲାଣି, କେବେ ଆସିଲ ବାବୁ? ଏଇ ଯୋଉ ପରିବର୍ତ୍ତନ ହେଲା, ଏଥିରେ ଆଉ ସ୍ନେହ ନାହିଁ। ଏବଂ ଗ୍ରାମର ମୁଣ୍ଡରେ ଆଜୀବନ ଅବିବାହିତ ଅକର୍ମା ଗୋବିନ୍ଦ ଭାଇ, ଯିଏ ଯାର କ୍ଷୁଦ୍ର କୁଟୀର ରହି ସାରା ବିଶ୍ୱ ବିରୁଦ୍ଧରେ ସଂଗ୍ରାମ କରିଛି, ଆଗରୁ ଦେଖିଲେ ଲେଖକଙ୍କୁ ଡାକି ମନବୋଧ ଚଉତିଶା ବ୍ୟାଖ୍ୟା କରେ। ମନବୋଧ ଚଉତିଶା, 34 ଅକ୍ଷର ବିଶିଷ୍ଟ ଗୋଟିଏ ପଦ, କହଇ ମନ ଆରେ ମୋ ବୋଲ କର, ଏଇଭଳି 34ଟା ପଦରେ ଗୋଟିଏ ପଦ୍ୟ ବ୍ୟାଖ୍ୟା କରୁଥିଲା। କିନ୍ତୁ ଏବେ ଲେଖକ ଯେତେ ଚାହିଁଲେ ବି ସେ ପ୍ରତ୍ୟୟ ଆଉ ଫେରି ପାଆନ୍ତି ନାହିଁ। ତେଣୁ ଲେଖକ କେବେ ଗାଁକୁ ଯାଆନ୍ତି ନାହିଁ ଏବଂ ମନେ ମନେ ବିଚାର କରନ୍ତି, ଗାଁକୁ ଯାଇ କରିବି କ'ଣ? ଯଦି ଗାଁର ଉନ୍ନତି କରିବାର ଅଛି, ମୁଁ ଏଠି ଥାଇ ମଧ୍ୟ ତାହା କରିପାରିବି। ଏବଂ ଯେବେ ଯେବେ ଯାଆନ୍ତି, ଗ୍ରାମରେ ଶିଶୁମାନେ ବା ଗ୍ରାମ ଲୋକମାନେ ତାଙ୍କୁ ଘେରି ଯାଆନ୍ତି, ସତେ ଯେମିତି ସିଏ ହେଉଛନ୍ତି ଜେବ୍ରା ପକ୍ଷୀ, ପଶ୍ଚିମ ଆଫ୍ରିକାର କ'ଣ ଜେବ୍ରା। ଏବଂ ଗ୍ରାମର ଶିଶୁମାନଙ୍କ ଅବସ୍ଥାକୁ ପ୍ରାବନ୍ଧିକ କହିଛନ୍ତି, ଗ୍ରାମ ଶିଶୁମାନଙ୍କ ଅବସ୍ଥା କି ବୃକୋଦର, ଲମ୍ବୋଦର, କୃଷୋଦର, ଲାଞ୍ଛିତ, ଅବହେଳିତ, ଏଭଳି ଭାବରେ ଶିଶୁମାନଙ୍କର ସମାଗମ ଦେଖାଯାଏ। ପୁଣି ପ୍ରାବନ୍ଧିକ ମହାଶୟ କହିଛନ୍ତି, ଯେଉଁମାନେ ଅର୍ଦ୍ଧଶିକ୍ଷିତ ଏବଂ ଶିକ୍ଷିତ କିନ୍ତୁ ଗ୍ରାମ ଛାଡ଼ି ବାହାରକୁ ଯାଇନାହାନ୍ତି, ସେମାନଙ୍କ ସହିତ ମିଶିକି ଚଳିବା କଷ୍ଟକର ଅଟେ। ସେମାନଙ୍କୁ ସାହିତ୍ୟ ଚର୍ଚ୍ଚା କରିବା ତ ଦୂର ଥାଉ, ସେମାନେ ଆଜି ରାଜନୀତିର ଆଶ୍ରୟ ନେଲେଣି। କାହାର ଆଶ୍ରୟ ନେଲେଣି? ପଲ୍ଲୀ ଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ ଯୁବକମାନେ ଆଜିକାଲି ରାଜନୀତିର ଆଶ୍ରୟ ନେଲେଣି। ସେମାନେ କେହି ଗଣତନ୍ତ୍ରୀ, କେହି ସମାଜବାଦୀ, ବିଭିନ୍ନ ପ୍ରକାର ରାଜନୀତିର ଶିକାର ହେଇଗଲେଣି। ସେମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବା ଦୂରେ ଥାଉ, ସେମାନଙ୍କ ସହିତ ମିଳିମିଶି ଚଳିବା ମଧ୍ୟ କଷ୍ଟକର। ପୁନଶ୍ଚ ପ୍ରାବନ୍ଧିକ କହିଛନ୍ତି ଯେ ଗ୍ରାମର ଏକ କର୍ମ ପରମ୍ପରା ରହିଛି। ଗ୍ରାମବାସୀମାନେ ନିଜର ସମବେତ ଯତ୍ନରେ ଧରଣୀକୁ ଶସ୍ୟ ଶ୍ୟାମଳା କରି ଉଠନ୍ତି ଏବଂ ଏହି ସମୟରେ ରଜ ପର୍ବ ଆରମ୍ଭ ହୁଏ। ରଜ ପର୍ବରେ ଦୋଳି ଖେଳ ହୋଇଥାଏ। ଏବଂ ପ୍ରାବନ୍ଧିକ କହୁଛନ୍ତି ଯେ ଗ୍ରାମ ଜୀବନରେ ଯେଉଁ କର୍ମ ଯୋଜନା ରହିଛି, ଯଦିଓ କର୍ମ ଯୋଜନା କରିବା ପାଇଁ ବା ସେ କର୍ମ କରିବା ପାଇଁ ପ୍ରାବନ୍ଧିକଙ୍କର ଶାରୀରିକ ବଳର ଅଭାବ ନାହିଁ, କିନ୍ତୁ ନୈତିକ ବଳର ଅଭାବ ରହିଛି। ଏବଂ ମନୁଷ୍ୟକୁ ସଦାବେଳେ ଯୁକ୍ତିବାଦ ଜୀବ, ଯୁକ୍ତିବାଦୀ ଜୀବ କହିବା ଠିକ ନୁହେଁ। ମନୁଷ୍ୟ ଅଧିକାଂଶରେ ପରମ୍ପରାର ଦାସ। ତୁମ ସମସ୍ତେ ଆଭିଜାତ୍ୟକୁ ଜାବୁଡ଼ି ଧରିଛନ୍ତି ଏବଂ ଆମ ସମାଜରେ ଆୟର ଏକ ନିର୍ଦ୍ଦିଷ୍ଟତା ନିରୂପିତ ହୋଇପାରେ ନାହିଁ। ତେଣୁ ଯେଉଁ ପଲ୍ଲୀ ଶିକ୍ଷିତ ଯୁବକମାନେ ନିଜ ବାଲ୍ୟକାଳ ସମୟରେ ବୃଦ୍ଧ ବୃଦ୍ଧାଙ୍କର ପ୍ରଶଂସାର ପାତ୍ର ହୁଅନ୍ତି, ଭଲ ପାଠ ପଢ଼ନ୍ତି, ଯାହାଫଳରେ ବୃଦ୍ଧ ଗାଁ ଗ୍ରାମର ବୟସ୍କ ବ୍ୟକ୍ତିମାନେ ତାକୁ ପ୍ରଶଂସା କରନ୍ତି। କିନ୍ତୁ ଯେତେବେଳେ ଶିକ୍ଷିତ ହୁଅନ୍ତି, ସେମାନେ ଗ୍ରାମ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ଆଉ ଫେରି ଆସନ୍ତି ନାହିଁ। କିନ୍ତୁ ସେମାନେ ମନେ ରଖିବା କଥା, ଗ୍ରାମଭୂମିକୁ ପରିତ୍ୟାଗ କରି ଜନ୍ମଭୂମି ପ୍ରତି ଅନୈତିକତା ଆଚରଣ କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ରକ୍ଷା ମିଳିନଥିଲା, ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆମେ ଗୋଟେ ଗପ ମାଧ୍ୟମରେ ଜାଣିବା ଯେ କେଉଁଭଳି ଭାବରେ କୃଷ୍ଣଙ୍କର ଗାଥାରୁ ଆମେ ଶିଖିବା ଗ୍ରାମଭୂମିକି ଛାଡ଼ିଲେ ବା ଜନ୍ମଭୂମିକୁ ପରିତ୍ୟାଗ କଲେ ଆମକୁ କ'ଣ ପ୍ରାପ୍ତି ହେଇଥାଏ। ଭଗବାନ ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କ ମେଳରେ ଲାଳିତ ପାଳିତ ହେଲେ ଏବଂ ବୃନ୍ଦାବନରେ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହେଲେ, ରାଧାଙ୍କ ଦ୍ୱାରା ପ୍ରେମରେ ଆବଦ୍ଧ ହେଲେ। କିନ୍ତୁ 3 ଦିନକୁ କଣ୍ଟ କରି ଆସିଲେ, ଆଉ ଫେରିଲେ ନାହିଁ। ଭଗବାନ କୃଷ୍ଣଙ୍କୁ ଝୁରି ଝୁରି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା, ରାଧା ଦୀନା ଓ କ୍ଷୀଣ ହେଲେ, କିନ୍ତୁ କୃଷ୍ଣ ଫେରିଲେ ନାହିଁ। ଗୋପରୁ ମଥୁରା ଏବଂ ମଥୁରାରୁ ଦ୍ୱାରିକା ପର୍ଯ୍ୟନ୍ତ ଅପରିସମ ବିଭବ, ଅଷ୍ଟପାଟବଂଶୀ ହୋଇ ଦ୍ୱାରିକାରେ ଅଧିବା ଦ୍ୱାରିକାରେ ରହିଲେ। ସମସ୍ତ ସମ୍ଭୋଗର ବସ୍ତୁ ରହିଲା, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହେଲେ ଏବଂ ମହାଭାରତ ଯୁଦ୍ଧକୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ କଲେ। କିନ୍ତୁ ଶେଷରେ କ'ଣ ହେଲା? ନିଜର ମଦ୍ୟପ ବଂଶଗୋଷ୍ଠୀମାନେ ପ୍ରବାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହେଲେ, ଦ୍ୱାରିକା ଜଳଧିମଗ୍ନ ହେଲେ। ପରିଶେଷରେ ରାଜ୍ୟହୀନ, ବଂଶହୀନ, ଅତ୍ୟନ୍ତ ନିଃସହାୟ ଭାବରେ ଲତିକା ଦୋଳାରେ ଦୋଳାୟମାନ କରୁଥିବା ସମୟରେ ବି ତାଙ୍କୁ ମୁକ୍ତି ମିଳିଲା ନାହିଁ। ନିଷ୍ଠୁର ବ୍ୟାଧର ଶରାଘାତରେ ଜୀବନ ପରିତ୍ୟାଗ କଲେ। ଇଏ ହେଉଛି ତାଙ୍କ କୃତକର୍ମର ପରିଣାମ। ତେଣୁ ଏହି କଥାରୁ ଆମେ ଏହା ସ୍ପଷ୍ଟ ହୁଏ ଯେ ଜନ୍ମଭୂମିକୁ ପରିତ୍ୟାଗ କଲେ ଆମକୁ ଦଣ୍ଡ ନିଶ୍ଚିତ ମିଳିବ। ଆଜି ଦ୍ୱାରିକା ନାହିଁ, କିନ୍ତୁ ବୃନ୍ଦାବନ ଅଛି, ମୟୂରର ସ୍ୱନ ଅଛି, ଯମୁନା ନଦୀ ବହି ଚାଲୁଛି। ଅର୍ଥାତ୍ ଯାହା ବାସ୍ତବ, ଯାହା ସତ୍ୟ, ଯାହା ଚିରନ୍ତନ ସତ୍ୟ, ତାହା କେବେ ବିଲୁପ୍ତ ହେବ ନାହିଁ। ତେଣୁ ଆମେମାନେ ଜନ୍ମଭୂମିକୁ ଭୁଲିବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ମହାନତାର ପରିଧିକୁ ପଲ୍ଲୀଭୂମିରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିବା ଉଚିତ। ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରନ୍ତି, ସେମାନେ ହିଁ ଚିର ନମସ୍ୟ ଅଟନ୍ତି। ଏବଂ ଆଜି ଭାରତୀୟ ଅର୍ଥନୀତିରେ ପାଶ୍ଚାତ୍ୟ ଅର୍ଥନୀତିର ବେଷ୍ଟନୀ ଥୁଆ ହେଇଯାଇଛି। ତେଣୁ ତାକୁ ଆମେ ଭଲ ଭାବରେ ହୃଦୟଙ୍ଗମ କରିବା ଦରକାର ଏବଂ ଜନ୍ମଭୂମି ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ସ୍ନେହ ଭାବରେ ରହି ଜନ୍ମଭୂମିର ସେବା କରିବା ଉଚିତ। ପୁନଶ୍ଚ ପ୍ରାବନ୍ଧିକ କହିଛନ୍ତି ଯେ ଯିଏ ଭଲ ଗ୍ରାମବାସୀ ନୁହେଁ, ସିଏ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସିଏ ଭଲ ଦେଶବାସୀ ବି ହେବ କିପରି? ଏବଂ ଯିଏ ଭଲ ଦେଶବାସୀଟିଏ ନୁହେଁ, ସିଏ ଭଲ ବିଶ୍ୱବାସୀ ବା ହୋଇବ କିପରି? ତେଣୁ ଏ ପ୍ରବନ୍ଧରୁ ଆମେ ପିଲାମାନେ ଜାଣିଲେ ଯେ ଆମେ ସମସ୍ତେ ଜନ୍ମଭୂମିକୁ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଭାବରେ ସେବା କରିବା ଉଚିତ ଏବଂ ଜନ୍ମଭୂମିକୁ ସେବା କଲେ ଆମ ଦେଶ ଜାତିର ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।